ନିର୍ବାଚନରେ ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂଦେଓ ବିଜୟ ହାସଲ କରିବା ପରେ ନିଜ ଧର୍ମପତ୍ନୀ ଶ୍ରୀମତୀ ମେଘନା ସିଂଦେଓ ଓ ସାଥୀ ସମର୍ଥକମାନଙ୍କ ସହିତ ମା ପାଟଣେଶ୍ୱରୀ ଏବଂ ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ନେବାକୁ ମନ୍ଦିରରେ ପହଞ୍ଚିଛନ୍ତି। ଏହାପରେ ମା ସମଲେଇ ଓ ମା ପାଟଣେଶ୍ୱରୀଙ୍କ ଆଶୀର୍ବାଦ ନେଇଥିଲେ। ମନ୍ଦିରରେ ପୂଜାର୍ଚ୍ଚନା ପରେ କଳିକେଶ କହିଛନ୍ତି ଯେ ବଲାଙ୍ଗୀରବାସୀଙ୍କ ଆଶୀର୍ବାଦରେ ସେ ବିଜୟୀ ହୋଇଛନ୍ତି। ବଲାଙ୍ଗୀରବାସୀ ସେମାନଙ୍କ ସେବା କରିବାକୁ ସୁଯୋଗ ଦେଇଥିବାରୁ କୃତଜ୍ଞତା ଜଣାଇଥିଲେ କଳିକେଶ। ସେପରି ମଧ୍ୟ କହିଥିଲେ ଯେ ବଲାଙ୍ଗୀରକୁ ସମ୍ପୂର୍ଣ୍ଣ ବିକଶିତ କରିବାକୁ ତଥା ବଲାଙ୍ଗୀରକୁ ଅପରାଧମୁକ୍ତ ସହର ଭାବେ ଗଢ଼ି ତୋଳିବାକୁ ରହିଥିବା ତାଙ୍କ ସଂକଳ୍ପକୁ ସେ ପୂରଣ କରିବା ଦିଗରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବେ ଓ ସବୁଜ ବଲାଙ୍ଗୀର ଗଢ଼ିବା ପାଇଁ ପ୍ରୟାସ ମଧ୍ୟ ଜାରି ରଖିବେ। ତାଙ୍କ ସହ ଆସିଥିବା ତାଙ୍କ ସହଧର୍ମୀ ଶ୍ରୀମତୀ ମେଘନା ସିଂଦେଓ ମଧ୍ୟ ଏହି ଅବସରରେ ବଲାଙ୍ଗୀରବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
ମୁଁ ବଲାଙ୍ଗୀରର ବାସୀଙ୍କୁ ଧନ୍ୟବାଦ ଜଣାଉଛି କି ସେ ସହଯୋଗ କଲେ, ସମର୍ଥନ ଦେଲେ, ଆଶୀର୍ବାଦ ଦେଇକରି ଗୋଟେ ସୁଯୋଗ ଦେଲେ ତାଙ୍କ ସେବା କରିବା ଲାଗି। ଆଉ ବଲାଙ୍ଗୀରର ଯାହା ଯାହା ଆମେ କାମ ରଖିଥିଲୁ ଆମ ସଂକଳ୍ପ ପତ୍ରରେ, ବଲାଙ୍ଗୀରକୁ ବିକଶିତ, ଅପରାଧ ମୁକ୍ତ ଆଉ ଗ୍ରୀନ୍ ବଲାଙ୍ଗୀର ବନାଇବା ଲାଗି, ତା ମଧ୍ୟ ଭବିଷ୍ୟତରେ ଆମେ ରାଜ୍ୟ ସରକାର, କେନ୍ଦ୍ର ସରକାରରୁ ଅନୁଦାନ ନେଇକରି କାମ କରିବୁ। ଆଉ ଧନ୍ୟବାଦ ଦେବା ଚାହୁଁଛି ଆମର ଦଳର କର୍ମକର୍ତ୍ତା ଭାଇମାନଙ୍କୁ, ସେମାନେ ରାତ ଦିନ ଏକ କରିକରି ଆମ ଲାଗି ଲାଗିଥିଲେ। ଏଇଟା ଆମର ଜିତ ନାଇଁ ନ, ବଲାଙ୍ଗୀର ଜିତ ଅଛି, ବଲାଙ୍ଗୀର ଲୋକଙ୍କର ଜିତ ଅଛି। ଆଉ ସେହି ପ୍ରକାର ଆମେ ଆମ ଧର୍ମ କର୍ତ୍ତବ୍ୟ ବଲାଙ୍ଗୀର ସେବା କରିକରି କରିବୁ।
आज बहुत खुशी महसूस हो रहा है कि हम लोग की जो मेहनत हम लोग ने सब मिल के किया है, आज उसका फल कलिकेश जी को मिला है। इसलिए हम माँ समलेश्वरी और पटनेश्वरी के पास आए हैं आशीर्वाद लेने के लिए। और मैं सब बोलांगीर वासी लोग को धन्यवाद कहना चाहती हूँ कि उन्होंने कलिकेश जी को एक मौका दिया है उनको उनके लिए सेवा करने के लिए।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।